ଫିଲ୍ଡିଂ କରୁଥିଲେ କୁଳଦୀପ୍, ଘରେ ପହଞ୍ଚିଲା ପୋଲିସ୍। ବିଶ୍ୱକପ୍ରେ ପରାସ୍ତ ପରେ କୁଳଦୀପ୍ ଯାଦବଙ୍କ ଘରେ ପୋଲିସ୍ ଟିମ୍। ବିଶ୍ୱକପ୍ ହାରିଲା ଟିମ୍ ଇଣ୍ଡିଆ, ଆଉ କୋଟି କୋଟି ଦର୍ଶକଙ୍କ ମନ ଭାଙ୍ଗିଗଲା। ଏହାପରେ ଏବେ ଅଡୁଆରେ ପଡ଼ିଯାଇଛନ୍ତି ଭାରତୀୟ କ୍ରିକେଟର କୁଳଦୀପ୍ ଯାଦବ। ଆଇସିସି କ୍ରିକେଟ ବିଶ୍ୱକପ୍ର ଅନ୍ତିମ ମ୍ୟାଚ୍ରେ ଭାରତକୁ ଅଷ୍ଟ୍ରେଲିଆଠାରୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ରବିବାର ଅହମ୍ମଦାବାଦରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଭାରତକୁ 6 ୱିକେଟରେ ପରାସ୍ତ କରିଛି। ଭାରତର ପରାଜୟ ପରେ ଗୋଟିଏ ପାର୍ଶ୍ୱରେ ଷ୍ଟାଡିୟମରେ ବସିଥିବା ଦର୍ଶକମାନେ କ୍ରୋଧିତ ଦେଖାଯାଉଥିଲେ। ଅନ୍ୟପକ୍ଷରେ ଟିଭି ଏବଂ ମୋବାଇଲରେ ମ୍ୟାଚ୍ ଦେଖୁଥିବା ପ୍ରଶଂସକମାନେ ମଧ୍ୟ ରାଗି ଯାଇଥିଲେ। ଯେତେବେଳେ ବିଶ୍ୱକପ୍ ଫାଇନାଲରେ ଭାରତୀୟ ଦଳ ପରାସ୍ତ ହେବା ମାତ୍ରେ ପୋଲିସକୁ ତୁରନ୍ତ ବୋଲର କୁଳଦୀପ୍ ଯାଦବଙ୍କ ଘରକୁ ଯିବାକୁ ପଡ଼ିଥିଲା। ୟୁପି ପୋଲିସର ସୂଚନା ଅନୁସାରେ, କୌଣସି ଅଘଟଣକୁ ଏଡ଼ାଇବା ପାଇଁ କାନପୁର ଡିଫେନ୍ସ କଲୋନୀରେ ଅବସ୍ଥିତ କୁଳଦୀପ୍ ଯାଦବଙ୍କ ଘରର ସୁରକ୍ଷା ବୃଦ୍ଧି କରାଯାଇଥିଲା। ତାଙ୍କ ଘର ବାହାରେ ପୋଲିସ କର୍ମଚାରୀ ନିୟୋଜିତ ହୋଇଥିଲେ। ଏହା ସହିତ ପୋଲିସର ଜିପ୍ ମଧ୍ୟ ନିରନ୍ତର ପେଟ୍ରୋଲିଂ କରୁଥିଲା। ଜାଜମାଉ ଇନ୍ସପେକ୍ଟର ଅରବିନ୍ଦ ସିସୋଦିଆ କହିଛନ୍ତି ଯେ ସତର୍କତାମୂଳକ ପଦକ୍ଷେପ ଭାବରେ କୁଳଦୀପ୍ ଯାଦବଙ୍କ ଘରକୁ ପୋଲିସ ପଠାଯାଇଛି। ଏପର୍ଯ୍ୟନ୍ତ କୌଣସି ପ୍ରକାରର ପ୍ରଦର୍ଶନ କିମ୍ବା ଉତ୍ତେଜନା ବିଷୟରେ କୌଣସି ଆଲୋଚନା ହୋଇନାହିଁ, କିନ୍ତୁ ଆମେ ଆମ ପକ୍ଷରୁ ସମ୍ପୂର୍ଣ୍ଣ ସତର୍କ। କାନପୁର ପୋଲିସର ସୂଚନା ଅନୁସାରେ, କୁଳଦୀପ୍ ଯାଦବଙ୍କ ପରିବାର ସଦସ୍ୟଙ୍କଠାରୁ କୌଣସି ସୁରକ୍ଷା ଦାବି କରାଯାଇନଥିଲା, କିନ୍ତୁ ପୋଲିସ ପକ୍ଷରୁ ସତର୍କ ରହିଛି ଏବଂ କଡ଼ା ନଜର ରଖାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Twinkle likes me.
तू प्यार करने वाला झुकेगा नहीं साला,
झुकेगा नहीं साला,
झुकेगा नहीं साला।
ଆପଣମାନେ ଖୁସି ତ?
ଖୁସି ତ, ଖୁସି ତ।
ଆପଣମାନେ ଖୁସି ତ?